ଶୁଣନ୍ତୁ, ସହରକୁ ଯିବା ପାଇଁ ଆମ ପାଖରେ ଗାଡ଼ି ଅଛି। ଆସନ୍ତୁ, ଆମେ ଆପଣଙ୍କୁ ନେଇ ଆପଣଙ୍କ ଘର ପାଖରେ ଛାଡ଼ି ଦେଇ ଆସିବୁ।
ଭାବନ୍ତୁନି, ଆପଣଙ୍କୁ ସୁରକ୍ଷିତ ଭାବରେ ଆପଣଙ୍କ ଘର ପାଖରେ ଛାଡ଼ିବା ଦାୟିତ୍ୱ ଆମର। ଆସନ୍ତୁ।
ଅପରାଜିତା, ମତେ ଲାଗୁଛି ଏମାନେ ଭଲ ଲୋକ। ଏମାନଙ୍କ ସହିତ ପଳେଇବା, ଶୀଘ୍ର ଯାଇ ଆଟଲିଷ୍ଟ ପହଞ୍ଚିବା। ଚାଲ ଚାଲନ୍ତୁ।
ତାହେଲେ ସର୍ଦ୍ଦାର ଦିଟା ଅପରାଜିତା ସାଙ୍ଗରେ ଅଛନ୍ତି, ସେଇଥିପାଇଁ ଆମେ ପଡ଼ିଗଲା ପରେ ଏ ଦି ଜଣ ହସୁଥିଲେ। ହଉ ହଉ, ଆମେ ବି ଆଙ୍କ ପାଇଁ ରାସ୍ତାରେ ଏମିତି ଜାଲ ବିଛେଇଛୁ, ଆଙ୍କ ଅବସ୍ଥା ଦେଖିଲା ଭଳିଆ ହବ। ଆଉ ଏମାନଙ୍କୁ ଦେଖି ଆମେ ବି ହସିବା।
ଆକୁ ପିଛା କରିବା ଭାଇ।
କ'ଣ ହେଲା? ଆପଣ ଗାଡ଼ି କାହିଁକି ଅଟକେଇଲେ?
ପ୍ରଭୁ, ମତେ ଲାଗୁଛି ବୋଧେ ଆକ୍ସିଡେଣ୍ଟ ହେଇଯାଇଛି, ସେଇଥିପାଇଁ ସେ ବୋଧେ ରାସ୍ତା ମଝିରେ ପଡ଼ିছে। ମୁଁ ଯାଇକି ଦେଖେ।
ଆପଣ ଏଇଠି ରୁହନ୍ତୁ, ଆମେ ଯାଇ ଦେଖୁଛୁ।
କିନ୍ତୁ
ଆମେ ଏଠି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ଜଣା ନାହିଁ ଆପଣଙ୍କ ଶତ୍ରୁ ଦ୍ୱାରା ଜାଲ ବିଛାଇ ଥାଇପାରେ। ଆପଣ ସିଧା ଯାଇ ଡ୍ରାଇଭିଂ ସିଟ୍ରେ ବସନ୍ତୁ। ଯଦି ଆମ ସହିତ କିଛି ଲଫଡ଼ା ହୁଏ ତାହେଲେ ସିଧା ଆପଣ ଗାଡ଼ି ନେଇ ଘରକୁ ପଳେଇବେ।
ଆପଣ ଭିତରକୁ ଯାଆନ୍ତୁ, ଯାଆନ୍ତୁ ଆପଣ।
ଦିଗ୍ବିଜୟ, ଏ ଲୋକମାନେ ତ ସର୍ଦ୍ଦାରମାନଙ୍କୁ ମାରିଦେଲେ। ଆମେ ତାଙ୍କୁ ସାହାଯ୍ୟ କରିବା ଦରକାର।
ପଳାନ୍ତୁ ଆପଣମାନେ, ଶୀଘ୍ର ପଳାନ୍ତୁ।
ନାଇଁ, ଯେଉଁମାନେ ଆମକୁ ଏମିତି ଅସୁବିଧାରେ ସାହାଯ୍ୟ କଲେ ତାଙ୍କୁ ଏମିତି ଏକୁଟିଆ ଛାଡ଼ି ଦେଇ ଯିବାଟା ଜମାରୁ ବି ଠିକ୍ ହବନି। ଅପରାଜିତା, ଗୋଟେ କାମ କର, ତମେ ଗାଡ଼ି ଭିତରେ ବସିଥାଅ, ମୁଁ ଯାଇକି ଆସୁଛି।
ଏମିତି ପରିସ୍ଥିତିରେ ମୁଁ କେମିତି ଚୁପ୍ ହେଇପାରିବି? ଏ କାମ ଯାହାର, ତାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ।
ଏବେ ତୋର କ'ଣ ହବ ଅପରାଜିତା?
ନାଇଁ, ତାଙ୍କୁ ମାରନି।
ଏବେ ତାହେଲେ ତୁ ମର।
ରହ, ମୋ ସାଙ୍ଗରେ ଲାଗୁନୁ, ଦେଖିଆ।
ଯେତେବେଳେ ଶୃଗାଳର ମରଣ ଆସେ, ସେ ବଣ ଛାଡ଼ି ସହରକୁ ଆସେ। ଯେତେବେଳେ ଗୁଣ୍ଡାମାନଙ୍କର ମରଣ ଆସେ, ସେମାନେ ଆମ ପାଖକୁ ଆସନ୍ତି।
ଇଏ କ'ଣ ହେଲା? ମୋ ପଛରେ କ'ଣ ନିଆଁ ଲାଗିଗଲା? କେମିତି ଏସବୁ କେମିତି ହେଲା?
ରହ, ମୁଁ ତୋର ନିଆଁ କେମିତି ଲିଭାଉଛି ଦେଖ।
କ'ଣ କରିବି, କ'ଣ କରିବି ମୁଁ?
ହଁ, ଉଠ ଉଠ ଉଠ, ଚାଲ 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 ଏଠୁ, ଚାଲ ଚାଲ।
ଭାଇ, ମୋତେ ମାରନି, ମୋତେ ମାରନି। ମୁଁ ତମ ସହିତ ଆଉ ପଙ୍ଗା ନେବିନି, ମୁଁ ପଳାଉଛି।
ଚାଲ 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 ଚାଲ, ଯା ଯା ଯା, ନହେଲେ ଏବେ।
ଆପଣ
ନାରାୟଣ ନାରାୟଣ ନାରାୟଣ।
ଆମେ ଜାଣିଥିଲୁ ତୁମ ଦି ଜଣଙ୍କ ଜୀବନ ପ୍ରତି ବିପଦ ଅଛି, ତୁମକୁ ବଞ୍ଚେଇବାର ଥିଲା, ଆଉ ଏ ଗୁଣ୍ଡାମାନଙ୍କୁ ବୁଦ୍ଧି ଶିଖେଇବା ବି ଜରୁରୀ ଥିଲା। ତେଣୁ ଆମେ ଦି ଜଣ ସର୍ଦ୍ଦାର ହେଇଯାଇଥିଲୁ। ଆମେ କ'ଣ ଖରାପ ଦିଶୁଥିଲୁ ନା କ'ଣ?
ନା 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 ନା, ଆପଣ ଦି ଜଣ ତ ବହୁତ ଭଲ ଲାଗୁଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ।
ଏସବୁ କ'ଣ ଦରକାର କ'ଣ ପାଇଁ ଥିଲା?
ଆପଣ ଏ ପ୍ରଶ୍ନର ଉତ୍ତର କାହିଁକି ଦଉନାହାନ୍ତି ଭଗବାନ? କୁହନ୍ତୁ ନା, ଏ ଗୁଣ୍ଡାମାନେ କ'ଣ କିରଣ ଲୋକ ଥିଲେ?
ଉତ୍ତର ତମକୁ ଆଉ କାହାଠୁ ଜଣେଇବାକୁ ହବ। ସେ କିରଣ ସବୁ ସତ କଥା ସମସ୍ତଙ୍କୁ କହିବ।
ତା ଅବସ୍ଥା ଠିକ୍ ନାହିଁ, କିନ୍ତୁ ତମ ଦି ଜଣଙ୍କୁ ତାକୁ ଠିକ୍ କରିବାକୁ ପଡ଼ିବ। ତାରି ସାହାଯ୍ୟରେ କିରଣର ସବୁ ସତ କଥା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
କିରଣ ବିଷୟରେ ସତ କହୁଥିବା ଲୋକର ଅବସ୍ଥା ପୁରା ଖରାପ। କିରଣ ବିଷୟରେ ଯିଏ କହିବ ତା ପରିସ୍ଥିତି ପୁରା ଖରାପ। ଆଗ ତାକୁ ଠିକ କରିବାକୁ ପଡ଼ିବ, ସୋ that ସେ କିରଣର ସତ ଦୁନିଆ ଲୋକଙ୍କ ଆଗରେ କଣେଇବ। କିନ୍ତୁ ସେ ଲୋକଟା କିଏ ହେଇପାରେ ଅପରାଜିତା?
ମୁଁ ଭାବୁଛି ଆମେ ଘରକୁ ଗଲେ ଜଣା ପଡ଼ିବ।
ଆରେ ମାନେ କୁଆଡ଼େ ମରିଗଲେ କେଜାଣି?
କିଏ ମରିଗଲେ କିରଣ?
ଏଇ ଯୋଉମାନେ ଅପରାଜିତାକୁ ମାରିବାକୁ ଯାଇଛନ୍ତି, କୋଉଠି ମରିକି ଶୋଇଛନ୍ତି କେଜାଣି, ମୋ ଫୋନ୍ ଉଠଉନାହାନ୍ତି।
ସତରେ ଆଉ ସେମାନେ ମରି ଯାଇନାହାନ୍ତି ତ?
ଅସମ୍ଭବ, ସେମାନେ ପୁରା ପ୍ରଫେସନାଲ, ଯୋଉ ବି କାମ ହାତକୁ ନିଅନ୍ତି ପୁରା ପରଫେକ୍ଟ କରନ୍ତି।
ଭୋଳା, ତୁ ଏଠି କ'ଣ କରୁଛୁ?
ମୁଁ ବି ସେଇଭଳିଆ, ଯୋଉ କାମ ହାତକୁ ନିଏ ଠିକ ସେ କରେ। ଆପଣମାନଙ୍କ ଉପରେ ମୋର ନଜର ରଖିବାର ଅଛି, ଯୋଉଟା ମୁଁ କରୁଛି ହେଲା।
ଅପରାଜିତା ଆଉ ଦିଗ୍ବିଜୟ, ଏଇଟା ସମ୍ଭବ କେମିତି ହେଲା? ତାମାନେ ତମେ ଯାହା କହୁଥିଲ ସତ କହୁଥିଲ? ଓ ନୋ!
ମତେ ଦେଖିକି ତମ ଦି ଜଣଙ୍କ ଭିତରୁ କେହି ବି ଖୁସି ନୁହଁ, ସେଇଟା ତ ମୁଁ ଜାଣିଛି। କିନ୍ତୁ କ'ଣ କରିବି, ପୁଣି ଥରେ ଯିଏ ମନ୍ଦ ଯିଏ ଖରାପ ସିଏ ହାରେ। ଆଉ ଆମେ ଦି ଜଣ ଭଲରେ ଭଲରେ ଘରକୁ ଫେରି ଆସିଲୁ।
ଏବେ ଆମ ଦି ଜଣଙ୍କୁ ଘର ଭିତରକୁ ଯିବାକୁ ଦବ ନା ଏମିତି ବାଟରେ ଠିଆ ହେଇଥିବ? ଅପରାଜିତା, ଭିତରକୁ ଚାଲ।
କିରଣ, ମତେ କେମିତି କେମିତି ଲାଗୁଛି, ମନଟା ଭାରି ଅସ୍ଥିର ହେଇ ପଡୁଛି। ଆମର ଏତେ ଚେଷ୍ଟା ପରେ ବି ଯଦି ଦିଗ୍ବିଜୟ ଆଉ ଅପରାଜିତା ଘରକୁ ଫେରି ଆସିପାରିଲେ, ତାହେଲେ ଆଗକୁ ଏମାନେ ଆହୁରି କ'ଣ କ'ଣ କରି ନପାରିବେ। ଆମକୁ ସାବଧାନ ହେଇ ରହିବାକୁ ପଡ଼ିବ। ପୁଣି ସେ କଳା ବିଲେଇ ଇଏ କୋଉଠୁ ଆସିଲା?
ମୁଁ ସକାଳେ ଠାକୁର ଘରେ କିରଣକୁ ଦେଖିଥିଲି, ସିଏ ଆଉ କୋଉଠୁ ଏ ବିଲେଇ ଆଣିକି ଛାଡ଼ିନି ତ?
ହଁ, ମୋର କ'ଣ ଆଉ କିଛି କାମ ଅଛି? ମୁଁ ତ ଏଇଆ ହିଁ କରୁଛି ନା, ବିଲେଇ ଧରୁଛି, ସାପ ଧରୁଛି, ପାରା ଧରୁଛି, କେଜାଣି ଆହୁରି କ'ଣ କ'ଣ ଆଣିକି ଏଠି ରଖିଛି ମୁଁ।
ତୋ ଛଡ଼ା ଏ କାମ କରିବା ଲୋକ ଆଉ ତ ଏ ଘରେ କେହି ନାହାନ୍ତି।
ଯିଏ ନିଜେ ଗୋଟେ ବଦମାସ, ତାକୁ ଆଉ ସମସ୍ତେ ବଦମାସ ଭଳି ଲାଗନ୍ତି।
ଫାଲତୁ କଥାବାର୍ତ୍ତା କରିବା ବନ୍ଦ କରନ୍ତୁ।
ଫାଲତୁ କଥା ତମେ କୁହ, ତମ ସ୍ୱାମୀ କୁହେ, ଆମେ ନୁହେଁ।
ଏ ତାମସା ବନ୍ଦ କର। କିଏ ଯଦି ଏ ପୂଜା ଘର ଭିତରେ ବିଲେଇ ଜାଣିଶୁଣି ଛାଡ଼ିଛି, ତାହେଲେ ସେ ବହୁତ ବଡ଼ ଭୁଲ କରିଛି। ଆଉ ସମସ୍ତେ ଧ୍ୟାନ ରଖିବ ଯେ ଆଗକୁ ଯେମିତି ଏ ପୂଜା ଘର ଭିତରେ ବିଲେଇ ଯେମିତି ନ ପଶିପାରେ। ବଡ଼ ଆଗେ ବିଲେଇକୁ ବାହାର କଲ ଏଠୁ।
ବିଚାରୀ ଆପେ ପଳେଇଲା। ଭୋଳା କାକା, ଏ ଜାଗାଟା ଟିକେ ସଫା କରିଦିଅ, ଆମେ କଳସୀଟାକୁ ଏଇଠି ରଖିଦେବୁ।
ଆଜ୍ଞା ମା।
ପଣ୍ଡିତେ କହିଛନ୍ତି
ଆଜିଠୁ ଠିକ୍ 2 ଦିନ ପରେ ମାଙ୍କର ପୂଜା ପାଇଁ ଭଲ ଦିନ ଅଛି। ଆଉ ସେଦିନ ଦିଗ୍ବିଜୟ ଆଉ ଅପରାଜିତା ସାଙ୍ଗ ହେଇ ମାଙ୍କର ସ୍ଥାପନା କରିବେ। ଆଉ ତାପରେ
ଆଉ ତାପରେ?
ଆଉ ତାପରେ ଆମ ସବୁ ପ୍ରୋବ୍ଲେମ୍ ସଲ୍ଭ।
ଦେଖୁନ, ମତେ ସଫା ଜଣାପଡ଼ୁଛି ଏ ଦି ଜଣ ବାହାରେ ରହିଲେ ବାକି ସମସ୍ତଙ୍କ ସମସ୍ୟା ଶେଷ। ଜଣା ନାହିଁ ପଦ୍ମା ମା ଏକଥା କେବେ ବୁଝିବେ।
ଏ ଅଧିକାର ତୋଠୁ ଛଡ଼େଇ ନେବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ମୋ ରାଗ ଶାନ୍ତ ହବନି। ରହ, ତତେ ଏଠି ବି ମୁଁ ସେତିକି ହଇରାଣ କରିବି ଯେତିକି ସେ ଜଙ୍ଗଲ ଭିତରେ କରିଥିଲି। କିଛି ବି କରିବା ପୂର୍ବରୁ ମୁଁ ସେ ଅପରାଜିତାର ଅବସ୍ଥା ଏମିତି ଖରାପ କରିଦେବି ଯେ ସେ ଚାଲ ବୁଲ କରିପାରିବନି। ଆଉ ତାପରେ ଅପରାଜିତା ନୁହେଁ, ଦୁର୍ଗା ମାଙ୍କ ସ୍ଥାପନା କାମ ଏ କିରଣ କରିବ। କିରଣ,
ଏବେ ଯାଇକି କାହ୍ନାକୁ ଆଣିବାର ଅଛି, ଆଉ ତାପରେ ସେ ଲୋକକୁ ଖୋଜିବାର ଅଛି ଯେ କିରଣ ବିଷୟରେ ସବୁ ସତ କଥା କହିବ। ମୋତେ ଶୀଘ୍ର ଯିବାକୁ ପଡ଼ିବ।
ଯାହା କରିବା କଥା ତୁ କରିଦେଲୁ, ଏଣିକି ଆଉ କିଛି ବି କରିପାରିବୁନି।
ଦିଗ୍ବିଜୟ କୋଉଠି ରହିଗଲେ? ଆମେ କାହ୍ନାକୁ ଆଣିବାକୁ ଯିବାର ଅଛି, ଏକଥା ସେ ଭୁଲି ଯାଇନାହାନ୍ତି ତ?
ଆରେ ସେଠି ଠିଆ ହେଇ ଭାବୁଛୁ କ'ଣ ଅପରାଜିତା? ଗୋଡ଼ ଆଗକୁ ବଢ଼ା ଆଉ ଦେଖ କିରଣ ଯୋଉ କଣ୍ଟା ଖଞ୍ଜିଛି ସେଇଟା କେତେ ଘା କରୁଛି, କେତେ କାଟୁଛି। ୱାଓ, ମୋ ପ୍ଲାନ୍ କାମ ଦେଲା।
ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ଦିଗ୍ବିଜୟ, ଦିଗ୍ବିଜୟ, ମୋ ଗୋଡ଼।
କଣ ହେଇଛି? କଣ ହେଇଛି? କଣ ହେଇଛି ତ କୁହ।
କିରଣକୁ ଜମାରୁ ବି ଛାଡ଼ିବିନି। ଏମିତି ଛୋଟ କାମ କରିପାରୁଛୁ ସେ କିରଣକୁ ତ ମୁଁ ଆଜି।
ଛାଡ଼ ଦିଗ୍ବିଜୟ, ଆମକୁ ଆମ କାହ୍ନାକୁ ଆଣିବାର ଅଛି। ତମେ ଭୁଲି ଯାଇଛ ନା କ'ଣ?
ଆଜି ଏମିତି କଣ୍ଡିସନରେ ତମେ କେମିତି ଯିବ?
ମୁଁ ମା, ଆଉ ମୋ ଛୁଆ ପାଇଁ ମୁଁ କିଛି ବି କରିପାରିବି।
ତୁ ମରିଯା ଅପରାଜିତା, ମରିଯା, ଯେମିତି ଦିଗ୍ବିଜୟ ମୋର ହେଇଯିବେ।
ମୋ ଅପରାଜିତା ବହୁତ ସାହସୀ, ମାତ୍ର ଏତିକି କଷ୍ଟ ତାଙ୍କୁ ଜମାରୁ ବି ଅଟକେଇ ପାରିବନି।
ହଁ,
ରହ, ମୁଁ ତତେ ଆହୁରି ମଜା ଚଖଉଛି।
ମୁଁ ଠିକ୍ ହେଇଗଲିଣି ଦିଗ୍ବିଜୟ, ଆମେ କାହ୍ନାକୁ ଆଣିବାକୁ ଯିବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।